ଅଧରାତିରେ ଏକୁଟିଆ ଯୁବତୀଙ୍କୁ ଦେଖି ମନରେ ଲୋଭ ଆସିଲା। ଲିଫ୍ଟ ଦେବା ପାଇଁ ଗାଡ଼ି ଅଟକାଇଲା ଡ୍ରାଇଭର। ଗାଡ଼ି ଭିତରେ ଯୁବତୀଙ୍କ ସହ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କଲା। ବିରୋଧ କରିବାରୁ ଅଟୋରୁ ଯୁବତୀଙ୍କୁ ଠେଲିଦେଲା। ଏଭଳି ଏକ ଅଭାବନୀୟ ଘଟଣା ଗତ 30 ତାରିଖ ବୁଧବାର ରାକ୍ଷୀ ପୂର୍ଣ୍ଣିମାରେ ଚୌଦ୍ୱାର ଥାନା ଅଞ୍ଚଳରେ ଘଟିଛି। ଭୁବନେଶ୍ୱର ପଟିଆ ଅଞ୍ଚଳର ଜଣେ ଯୁବତୀ ନିଶ୍ଚିନ୍ତ କୋଇଲି ଅଞ୍ଚଳକୁ ନିଜ ସମ୍ପର୍କୀୟଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲେ। ରାତି ପାଖାପାଖି 7ଟା 30 ମିନିଟ୍ ସମୟରେ ଘରକୁ ଫେରିବା ପାଇଁ ଗାଡ଼ିକୁ ଅପେକ୍ଷା କରିଥିଲେ। ଗାଡ଼ି ନ ପାଇବାରୁ ପାଖରେ ଥିବା ଲୋକଙ୍କଠୁ ସାହାଯ୍ୟ ମାଗିଲେ। ସେଠାରେ ଥିବା ଜଣେ ଅଟୋ ଡ୍ରାଇଭର କହିଲା ଯେ ଟଙ୍କା ଦେଲେ ସେ ତାଙ୍କୁ ନେଇ ବସ୍ଷ୍ଟାଣ୍ଡରେ ଛାଡ଼ିଦେବ। ଯୁବତୀ ଜଣକ ମଧ୍ୟ ବିଶ୍ୱାସ କରି ଅଟୋରେ ବସିଲେ। କିନ୍ତୁ ସେ କ'ଣ ଜାଣିଥିଲେ ଯେ ଡ୍ରାଇଭର ଜଣକ ମଣିଷ ନୁହେଁ ବରଂ ପଶୁ ପ୍ରକୃତିର ଲୋକ ବୋଲି। କିଛି ବାଟ ଆସିବା ପରେ କଟକ ମୁଖ୍ୟ ରାସ୍ତାରେ ନ ଯାଇ ଏକ ଜଙ୍ଗଲ ଅଞ୍ଚଳକୁ ନେବାବେଳେ ଯୁବତୀ ଜଣକ ସନ୍ଦେହରେ ଆସି ଡ୍ରାଇଭରକୁ ପ୍ରତିବାଦ କରିଥିଲେ। ବିଶ୍ୱାସ କରି ଗାଡ଼ିରେ ବସିବା ପରେ ଉକ୍ତ ଡ୍ରାଇଭର ଜଣକ ଯୁବତୀଙ୍କୁ ଦୁଷ୍କର୍ମ କରିବା ପାଇଁ ଏଭଳି ଚେଷ୍ଟା କରିଥିଲା। ଟଣା ଓଟଣା କଲା, ଯୁବତୀଙ୍କୁ ଅଟୋ ଭିତରେ ଭିଡ଼ାଭିଡ଼ି କରୁଥିଲା। ଆଉ ଏସବୁ ସେ ଗାଡ଼ି ଚଲାଉଥିବା ସମୟରେ ହିଁ କରୁଥିଲା। ସେହି ସମୟରେ ପଶୁ ପାଲଟି ଯାଇଥିଲା ଅଟୋ ଡ୍ରାଇଭର। ନୃଶଂସତାର ସବୁ ସୀମାକୁ ପାର କରିଦେଇଥିଲା। ଏହି ସମୟରେ ଝିଅଟି ନିଜ ଇଜ୍ଜତ ବଞ୍ଚାଇବା ପାଇଁ ଅଟୋ ଡ୍ରାଇଭରକୁ ବିରୋଧ କଲା, ଯାହା କାରଣରୁ ଡ୍ରାଇଭର ରାଗିଯାଇ ଯୁବତୀଙ୍କୁ ଅଟୋରୁ ଠେଲି ଦେଇଥିଲା। ଡ୍ରାଇଭର ହତ୍ୟା କରିବା ପାଇଁ ଉଦ୍ୟମ କରିଥିବା ଘଟଣା ପୀଡ଼ିତାଙ୍କ ଭଉଣୀ କହିଛନ୍ତି।
ଆକ୍ଚୁଆଲି ସାର୍, କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା। ସେ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲା। ସେ ନିଶ୍ଚିତ ସେ ଗାଁକୁ ଯାଇଥିଲା। ତ ସେଠି ସେ ଆଗରୁ ବି ଯାଏ, ପୂଜା କରିବା ପାଇଁ ଯାଏ। ସେଠି ଚିହ୍ନା ଜାନା ସବୁ ଲୋକ ବି, ଗାଁ ଲୋକ ତାକୁ ଚିହ୍ନିଛନ୍ତି, ବହୁତ ଭଲ ପାଆନ୍ତି ବି ତାକୁ। ତାପରେ ସେ ପୂଜା କରିବା ପାଇଁ ଯାଏ। ତ ସେ ରାକ୍ଷୀ ବାନ୍ଧିକି ଯେତେବେଳେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ତାକୁ। ଯେତେବେଳେ ଲେଟ୍ ହେଇଗଲା, ସେତେବେଳେ କେତେ 7:30 ବାଜି ଯାଇଥିଲା, 7:30 ହେଇଯାଇଥିଲା। ତ ସେଠି ସେ ଛିଡ଼ା ହେଇ ହେଇ ପୁରା ଦେଖିଲା ଗୋଟେ ବି ଗାଡ଼ି ନାହିଁ। ତ ସେ ଆଖପାଖ ଲୋକକୁ ପଚାରିଲା, ଅଟୋ ଫଟୋ କିଛି ଅଛି, କିଛି ମିଳିବ? ଯେ ଲୋକ ତାକୁ ନେଇକି ଆସିଲା ଗାଡ଼ିରେ, ତାର ଅଟୋ ଅଛି ଓ ଓଲା ଉବେର ବି ଅଛି। ସେ କହିଲା, ମୋର ଅଛି, ମୁଁ ନେଇଯିବି। ସେଇ ଲୋକ ତାକୁ ଗାଡ଼ିରେ ବସେଇକି କହିଲା, ଆପଣ ପଇସା ଦେଇଦିଅନ୍ତୁ, ଆଉ ଏତିକି ଟଙ୍କା ପଡ଼ିବ କଟକ ବସଷ୍ଟାଣ୍ଡକୁ, ଆଉ ଏତିକି ପଇସା ଦିଅନ୍ତୁ, ମୁଁ ତୁମକୁ ଗାଡ଼ିରେ ନେଇକି ବସଷ୍ଟାଣ୍ଡରେ ଛାଡ଼ିଦେବି। ନେଇକି ଆସିଲା। ତାପରେ ସିଏ କଟକ ବସଷ୍ଟାଣ୍ଡକୁ ନ ଆଣିକି ସେ ଅଲଗା ରାସ୍ତାକୁ ନେଇକି ଯାଉଥିଲା, ମାନେ ଜଙ୍ଗଲ ସାଇଡ଼କୁ ନେଇକି ଯାଉଥିଲା।
ତେବେ ଅଟୋରୁ ପଡ଼ିଯିବା ପରେ ଯୁବତୀ ଜଣକ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ି ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇ ମେଡିକାଲ ପଠାଇଥିଲେ। ସୂଚନା ଅନୁସାରେ ତାଙ୍କର ଗୋଟିଏ ହାତ ଭାଙ୍ଗିଯିବା ସହ ମୁଣ୍ଡ, ଗୋଡ଼, ପେଟ ଓ ଛାତିରେ ବହୁତ ବଡ଼ ଆଘାତ ଲାଗିଛି। ଏବେ ତାଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଥିବା ବେଳେ ପୋଲିସ ତାଙ୍କର ବୟାନ ରେକର୍ଡ କରିଥିବା ସୂଚନା ମିଳିଛି। ଏ ଘଟଣାର ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର।
ଗତକାଲି ଯେଉଁ ଘଟଣା ଘଟିଥିଲା, ଜଣେକ ମହିଳା ଯିଏ ନିଶ୍ଚିନ୍ତ କୋଇଲି ଅଭିମୁଖେ ଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଇଞ୍ଜୁର୍ଡ ଅବସ୍ଥାରେ ଟାଙ୍ଗି ଚୌଦ୍ୱାର ରୋଡ଼ ରାସ୍ତା ମଝିରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ସେହି ସଂକ୍ରାନ୍ତରେ ଆମେ ପ୍ରଥମେ ସେ ମହିଳାଙ୍କୁ କାଉନସେଲିଂ କରିକି ତାଙ୍କଠାରୁ ରିପୋର୍ଟ ହସ୍ତଗତ କରି ଆମେ ଗୋଟେ ମାମଲା ରୁଜୁ କରିଛୁ। ଗତକାଲି ରାତିରେ ଗୋଟେ ଏଫଆଇଆର୍ ହେଇଛି, ଏଫଆଇଆର୍ ନମ୍ବର 428 ଚୌଦ୍ୱାର ପିଏସ୍ରେ, ଏବଂ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି।
କଟକରୁ ବିଭୁପ୍ରସାଦ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।